ନେ ନେ, ରଙ୍ଗ ଟିକେ ଦେଲି। ୱାନ୍ସ ଇନ୍ ଇୟର ଆସିଛି ତ ହୋଲି।
ଆବେ ଏ ସକଳଖିଆ, ଆବେ ଇଏ ଦୋଳ ବିମାନ ଝୁଲିଲା ଭଳିଆ ତୁ ଖାଲି କଣ ଏମିତି ଝୁଲୁଛୁ?
ଏ ଜେଜ, ଆଜି ବ୍ରାଣ୍ଡ ଗୁଡ଼ା ଟିକେ ମିକ୍ସ ହେଇଗଲା ତ, ସେଥିପାଇଁ ଗୋଟା ଜମା ଲୋଡ ନଉନି, ସିଏ ବଡିଟାକୁ ପୁରା ଝୁଲେଇ ଦଉଛି ଆଉ।
ଆବେ ଏ ସକଳଖିଆ, ତୁ ପୁଣି ମଦ ପିଇଲୁ? ଆବେ ସକଳଖିଆ, ତୁ ବା ସେଦିନ ରାଣ ନିୟମ ପକେଇଦେଲୁ ଆଉ ମଦ ପିଇବୁନୁ ବୋଲି।
ରାଣ ନିୟମ ପକେଇଥିଲି ଯେ, ମୁଁ ରାଣ ନିୟମ ଭୁଲି ଟିକେ ମାରିଦେଲି।
ଆବେ ଏ ସକଳଖିଆ, ଆବେ ତୁ ତ ଟିକେ ମାରିକି ତ ଅବସ୍ଥା ଏମିତି, ଆଉ ତୁ ଯଦି ପୁରା ମାରିଥାନ୍ତୁ ତାହେଲେ ତୁ ତ ଡାଲା ଅଟୋରେ ନଦା ହେଇକି ଆଇଥାନ୍ତୁ। ହଁ? ଆବେ ଘୋଡ଼ା ମୁଆ, ଇଏ ହୋଲି ଦିନ ପରା ମଦ ଦୋକାନ ବନ୍ଦ ଥାଏ, ଆଉ ପାଇଲୁ କୋଉଠୁ ବେ?
ମଦ ଦୋକାନ ବନ୍ଦ ଥାଏ ଯେ, କିନ୍ତୁ ସେଦିନ ବା ଠିକ ସେ ମଦ ଦୋକାନୀ ତା ଦୋକାନକୁ ଏମିତି ସଟର ପକେଇକି ବନ୍ଦ କଲା ବେଳକୁ ମୁଁ କ'ଣ କଲି, ଆଉ ଏତିକି ଫାଙ୍କ ଥିଲା, ସେ ଫାଙ୍କ ଭିତରେ ସର୍ଟ କିନା ଏମିତି ଗଳିଗଲି, ଗଳିକି ଗୋଟେ ଛୋଟିଆ ନିପ୍ଟେ ଧରିକି ପଳେଇଲି।
ସକଳଖିଆ, ମଦ କାଇଁ ପିଇବୁ, ବିଷ ଟିକେ ପିଇ ଦଉନୁ।
ଏ ବୁଢ଼ା, ମୁଁ ହଉଛି ତମ ନାତି, ମୁଁ ତମ ବଂଶ ରକ୍ଷା କରିବି, ତମେ ମତେ କ'ଣ ବିଷ ପିଇବା କଥା କହୁଛ?
ଆବେ ତୋ ଭଳିଆ ଗୋଟା ମଦୁଆ ନାତିଠୁ ଯୋଉ ପିଲା ଜନ୍ମ ହବ ସେ ତ ଆଉ ଗୋଟା ମଦୁଆ ହବ। ଆଉ ତୁ କଣ ମୋ ବଂଶକୁ ମଦୁଆ ବଂଶ କରିବାକୁ ଚାହୁଁଛୁ? କହୁଛୁ କଣ ନା ମୁଁ ତମ ବଂଶ ରକ୍ଷା କରିବି? ତାପରେ ଘୋଡ଼ା ମୁଆ, ତୁ ତ କହୁଛୁ ତୁ ଗୋଟେ ଛୋଟିଆ ନିବିଟିଆ ନେଇକି ଯାଇଥିଲୁ, ସେଇଥିରୁ ତମେ ଟିକେ ଟିକେ ମାରିଦେଲ, ଆଉ ସେଇଥିରୁ ଟିକେ ଟିକେ ମାରି କଣ ତୋ ଅବସ୍ଥା ଏମିତି ହେଇଗଲା? ଘୋଡ଼ା ମୁଆ କୋଉଠିକାର।
ମୁଁ ସିନା ଛୋଟିଆ ନିପ୍ଟେ ନେଇକି ଯାଇଥିଲି, ସେମାନେ ବି ସେମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ନିପ୍ଟେ ନେଇକି ଆସିଥିଲେ। ଆମ ସମସ୍ତଙ୍କର ଇଏ ଛୋଟିଆ ଛୋଟିଆ ନିପ୍ ମିଶିକିରି ଗୋଟେ ବଡ଼ କୁଆଟ ହେଇଗଲା। ଆଉ ସେଇ ମିଶା କୁଆଟରୁ ତ ମୁଁ ପୁରା ମାରିଦେଇଛି ଯେ ମତେ ସେଇଟା ପୁରା ଧରିଦେଲା ଆଉ।
ହଉ ବାଡ଼ି ପଡ଼ା, ସେ ମିଶାମିଶି କୁଆଟେ ସିନା ତତେ ଧରିଦେଲା, ଏଇନା ପୁଲିସ କନେଷ୍ଟବଳ ସହିତ ମିଶିକି ଆସିବ, ଆସିକି ତତେ ବାଡ଼ି ପଡ଼ା ଧରିକି ନବ।
କାହିଁକି? ମୁଁ କ'ଣ ଚୋରି କରିଛି ନା ନାରୀ କରିଛି ଯେ ମତେ ପୁଲିସ ନବ?
ତୁ ଚୋରି ନାରୀ କରିନୁ ଯେ, ତୁ ମଦ ପିଇଛୁ, ନିଶା ଖାଇଛୁ।
ଆବେ ମୁଁ ମଦ ପିଇଛି, ମୋ ଜେଜ ପଇସାରେ ମଦ ପିଇଛି। ମୁଁ କ'ଣ ସେ ପୁଲିସ ବୋପା ପଇସାରେ ପିଇଛି ନା ସେ ପୁଲିସ ଜେଜ ପଇସାରେ ପିଇଛି ଯେ ସେ ମତେ ଥାନାକୁ ନବ?
ପୁଲିସ ଜେଜ ପଇସାରେ ପିଇନୁ ଯେ, କିନ୍ତୁ ଆଇନ ଅମାନ୍ୟ କରୁଛୁ। ମାନେ 18 ବର୍ଷ ପୂର୍ବରୁ ମଦ ପିଇଲେ କି ନିଶା ଖାଇଲେ ଆଇନ ଅନୁଯାୟୀ ଅପରାଧ। ତେଣୁ 7 ବର୍ଷ ବାଡ଼ିପଡ଼ା ଜେଲ ଯିବୁ, ଲକ୍ଷେ ଟଙ୍କା ଜୋରିମାନା ଦବୁ।
ଏ ଜେଜ, ତମେ ଭାବୁଛ ମୁଁ ମଦ ପିଇଛି ବୋଲି କ'ଣ ମୁଁ କିଛି ଖବର ରଖିନି ନା କ'ଣ? ଏଇଠି ଅନେଇଲ, ତମେ ଯୋଉ 18 ବର୍ଷ କଥା କହୁଛ, ଆଉ ଏବେ ସେ 18 ବର୍ଷ ନାହିଁ, 18 ବର୍ଷଟା ଚେଞ୍ଜ ହେଇକି 21 ବର୍ଷ ହେଇଯାଇଛି। ଆଉ ମତେ ବା 2 ଦିନ ତଳୁ 20 ପୁରିକି 21 ପଶିଲା, ତେଣୁ ପୁଲିସ ମୋର କିଛି କରିପାରିବ।
ଆଉ ସକଳ ଖିଆ, ପୁଲିସ ସିନା ତୋର କିଛି କରିପାରିବନି, କାହିଁକି ନା ତତେ 20 ପୁରିକି 21 ପଶିଗଲା, କିନ୍ତୁ ମୁଁ କଣ ତୋର କିଛି କରିପାରିବିନି?
ତମେ କ'ଣ କରିବ ମ?
ମୁଁ ତତେ ଘରେ ପୁରେଇବିନି। ଘରେ ପୁରେଇଲେ ସିନା ବାଡ଼ିପଡ଼ା ତୁ 20 ପୁରିକି 21 ପାଳିବୁ, ମଦ ପିଇକି ଗଡ଼ିବୁ। ତେଣୁ ଯା ବାଡ଼ିପଡ଼ା ଯା, ଯୋଉଠି ପିଇଥିଲୁ ସେଇଠି ପଡ଼ିବୁ, ଯା।
ଯାଉଛି ମ, ତମେ କେତେ ଭାଉ ଖାଉଛ। ଏଇଠି ଅନେଇଲ, ମୁଁ ସିନା ଯିବି, କିନ୍ତୁ ନିଶା ଛାଡ଼ିଗଲେ ପୁଣି ଆସିବି। ତମେ ମତେ ଠିକ ଘରେ ପୁରେଇବ, ହେଲା?
ହଉ ଆ ଆ ବାଡ଼ିପଡ଼ା ଆ, ଦେଖିବୁ ମୁଁ ତତେ ଘରେ ପୁରେଇବି କି ଆଉ କଣ କରିବି। ଆ ଏଇଠି ଅନେଇଲୁ ବାଡ଼ିପଡ଼ା, ଯଦି ଘରେ ପଶିବାର ଇଚ୍ଛା ତାହେଲେ ମଦ ଛାଡ଼ିବୁ, ମୁଁ ବାଡ଼ିପଡ଼ା ତତେ ଘରେ ପୁରେଇବି, ନହେଲେ ଏମିତି ବାଡ଼ିପଡ଼ା ବାହାରେ ବୁଲୁଥିବୁ, ଯା ତୁ।
ଯାଉଛି ମ, କେତେ ଭାଉ ଖାଉଛ। ନେ ନେ ନେ, ରଙ୍ଗ ଟିକେ ଦେଲି।
ଆରେ ଏ ଦେଲି ଟିକେ ଦେଲି, ରଙ୍ଗ ଟିକେ ଦେଲି ବୋଲି।